ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆନନ୍ଦ ମିଳିଥାଏ। ଏପରି ଆନନ୍ଦ ଲଭିବା ପାଇଁ ପ୍ରତ୍ୟେକ ଭକ୍ତମାନେ ଆସିଥାନ୍ତି। ଆମେ ସ୍ୱାଗତ କରିବା ଆମର ପ୍ରଥମ ଭକ୍ତ ଯିଏ ଆସିଛନ୍ତି। ନିଶ୍ଚିତ ଭାବରେ ଆପଣ କ୍ୟାମେରାକୁ ଟିକେ ଅନାନ୍ତୁ ମା, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। କେତକୀ ଖଣ୍ଡା, ଶ୍ରୀମତୀ କେତକୀ ଖଣ୍ଡା, ଝାରସୁଗୁଡ଼ାରୁ ଆସିଛୁ।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି?
ହଁ, ଆଜି ଦର୍ଶନ କରିବା ପାଇଁ ଆସିଛୁ ଝାରସୁଗୁଡ଼ାରୁ। ଦୁଃଖ ସୁଖ ସବୁ ଜଣାଇବାକୁ ଆସିଛୁ। ପରିବାର ସୁଖ ଶାନ୍ତି ସବୁ ଦୂର କର ମହାପ୍ରଭୁ ଜଗନ୍ନାଥ, କାଳିଆ ଠାକୁର। ଆମ ପରିବାର, ଗାଁ ସମସ୍ତ ଭାଇ ଭଉଣୀ ସମସ୍ତଙ୍କର ଶୁଭକାମନା କରି ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଦୁଃଖ ଜଣେଇଲେ ମହାପ୍ରଭୁ ପ୍ରକୃତରେ ଶୁଣନ୍ତି?
ହଁ, ଶୁଣିବେ, ନିଶ୍ଚୟ ଶୁଣିବେ।
କେମିତି ଜାଣିଲେ, କେମିତି ବିଶ୍ୱାସ କଲେ?
ହଁ, ବିଶ୍ୱାସ ଅଛି ଭଗବାନ ଉପରେ। ସବୁ ସଂସାର ଦୁନିଆକୁ ସେ ଚଲାଉଛନ୍ ମହାପ୍ରଭୁ। ସବୁ ବିଶ୍ୱାସ ଅଛି ମହାପ୍ରଭୁଙ୍କ ପାଖେ ସବୁ।
ବିଶ୍ୱାସ କେବେଠୁ ଆଣିଲେ?
ବିଶ୍ୱାସ ସବୁ ଯେବେଠୁ ଜାଣିଲୁ ସେବେଠୁ ଅଛି। ଆମେ ଯେବେଠୁ ଜାଣିଲୁ ସେବେଠୁ ବିଶ୍ୱାସ ଅଛି। ଭଗବାନ ଆମର ମଙ୍ଗଳ କରିବେ, ଦୁଃଖ ଦୂର କରିବେ, ସୁଖ ଶାନ୍ତି ଦେବେ, ଆପଦ ବିପଦ ସବୁଥି ରକ୍ଷା କରିବେ।
କେତେ ଥର ପୁରୀ ଆସିଲେଣି ଆପଣ ମା?
ମୁଁ 9 ଥର ଆସିଲିଣି। ହଁ, 9 ଥର ଆସିଲିଣି ପୁରୀକୁ।
ପୁରୀରେ ଆସି ବୁଲାବୁଲି କଲେ କେମିତି ଅନୁଭବ କରନ୍ତି?
ଭଲ ଲାଗେ, ଖୁସି ଲାଗେ। ପୁରୀକୁ ଆସି ପହଞ୍ଚିଲେ ଭଲ ଲାଗେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ। ଜୟ ଜଗନ୍ନାଥ ମହାପ୍ରଭୁ।
ଆଜି କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନେ ନିଆ ସାରୁ, ଏବେ ଯିବା।
ଯିବେ?
ହଁ, ଦର୍ଶନ କରିବାକୁ ଏବେ ଯିବା, ଯାଇନି।
ଯାହା ହଉ, ମହାପ୍ରଭୁଙ୍କୁ ସେମିତି ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ଆନନ୍ଦ ଲାଭ କରନ୍ତି, ଆପଣ ବି ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲି ମା, ଜୟ ଜଗନ୍ନାଥ। ଭକ୍ତ ଏମିତି ଅନେକ ସେ ସକାଳ ବେଳା ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସନ୍ଧ୍ୟାବେଳେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ମଧ୍ୟାହ୍ନରେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ ଯେତେବେଳେ ଆସିଲେ ହିଁ ମହାପ୍ରଭୁଙ୍କୁ ଦର୍ଶନ ସେଇ ସମପୂର୍ଣ୍ଣ ଫଳ ମିଳିଥାଏ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପଦ୍ମାଳୟା ଖଣ୍ଡା ଆଉ ମୁଁ ଆସିଛୁ ରାଉରକେଲାରୁ।
କ'ଣ କହିବେ, ଆଜି ଦର୍ଶନ ପାଇଁ ଆସିଛନ୍ତି ଜଗନ୍ନାଥ?
ଦର୍ଶନ ପାଇଁ ତ ଆସିଛୁ। ଆମେ ଭଗବାନ ଦର୍ଶନ ପାଇଁ ବହୁତ ଖୁସି। ଆଉ ଆମେ ଅଚାନକ ଭଗବାନଙ୍କ ଡୋରି ଲାଗିଲା। ମାନେ ଆମେ ଆସିବାର ଥିଲା, ମାନେ ଆମେ ଭାବୁଥିଲୁ ଖାଲି ଯିବୁ ଯିବୁ କହିକି, କିନ୍ତୁ ଏମିତି ଇଏ ହେଲା ଯେ ଆମେ ଦିନରେ ପ୍ରୋଗ୍ରାମ କରିକି ଠାକୁରଙ୍କୁ ଦର୍ଶନ ପାଇଁ ଆସିଛୁ।
ଆପଣ ଚିନ୍ତା କରିଥିଲେ ଯେ କ୍ଷେତ୍ରକୁ ଆସିବେ? ଆଗ ମାନସ ପଟରେ ଘରେ ବସି କହିଲେ ଆମେ କ୍ଷେତ୍ରକୁ ଯିବା ବୋଲି, ମାନସ ପଟରେ ଚିନ୍ତା କରିଛନ୍ତି ବୋଲି ମହାପ୍ରଭୁଙ୍କ ଡୋରି ଲାଗିଛି।
ମହାପ୍ରଭୁଙ୍କ ଡୋରି ଲାଗିଛି। ଏମିତି ଆମ ଝିଅ ତ ସବୁବେଳେ ସେ ଚ୍ୟାନେଲ୍ ଦେଖେ। ଏ କହିଲା, ମା ଯିବା ଯିବା ଯିବା। ବୋଇଲେ ହଉ ଯିବା, ଛୁଟି ହେଲେ ଯିବା। କିନ୍ତୁ ମୁଁ ଇଏ ହଜବେଣ୍ଡଙ୍କ ତାଙ୍କ ସମୟ ହେଲାନି ତ। ତାପରେ ଏମିତି ପ୍ରୋଗ୍ରାମ୍ ହେଲା, ଆମେ ମୋ ମା ସହିତ ଭାଇ ସହିତ ଆମେ ଠାକୁର ଦର୍ଶନ ପାଇଁ ଆସିଛୁ। ଆଉ ମୁଁ ଦୀର୍ଘ 8 ବର୍ଷ ପରେ ଆସିଛି ଫାର୍ଷ୍ଟ ଟାଇମ୍ ଏଟା ପୁଣି ଆଉ।
8 ବର୍ଷ ପରେ ଯେତେବେଳେ ନ ଆସିଛନ୍ତି, କେତେ କଷ୍ଟ ଲାଗୁଥିଲା?
ବହୁତ କଷ୍ଟ ଲାଗୁଥିଲା। ଆମେ ଦେଖିବାକୁ ବହୁତ ମାନେ ଇଚ୍ଛା ହେଉଥିଲା। ଆଉ ସେ ସମୟରେ ମୋ ଝିଅଟା ବି 3 ବର୍ଷର ଥିଲା ଆଉ ସେ ମାନେ ହଜି ଯାଇଥିଲା। ତାପରେ ଆମେ ଯାହା ବି ଘଣ୍ଟାଟେ ମାନେ ତାକୁ ଖୋଜାଖୋଜି ମାନେ କଲୁ। ସେଇ ଭାବର ଠାକୁର ଭଗବାନ, ତାଙ୍କୁ ମୋ ଦ୍ୱାରା ହିଁ ମୁଁ ପାଇଲି। ତେଣୁ ମୁଁ ବହୁତ ବିଶ୍ୱାସ ମାନେ କି ଠାକୁରଙ୍କ ଇଏ ପାଇଁ ଆଉ।
ଝିଅ ହଜିଥିଲା କୋଉଠି? ପୁରୀରେ ହଜିଥିଲା?
ହଁ, ପୁରୀରେ। ମାନେ ଛୋଟଟେ ଥିଲେ, ଗୋଟେ ଲଜ୍ରେ ରହୁଥିଲୁ ହେଲା। ସେ ତାଙ୍କ ବାପାଙ୍କ ପଛରେ ପଛରେ ବାହା ହେଲା, ମୁଁ କହିଲି ବାପାର ପଛରେ ଗଲା, କିନ୍ତୁ ସେ ଯାଇକି ଗୋଟେ ଅନ୍ୟ ରୁମ୍ରେ ବସି ଯାଇଥିଲା, ଯଦ୍ୱାରା ଆମକୁ ମାନେ ଘଣ୍ଟେ 2 ଘଣ୍ଟା ପୁରା ଖୋଜିବାକୁ ପଡ଼ିଲା। ତାପରେ ପୁରା ଆମେ ସମସ୍ତେ ପୁରା ବିକଳ ହେଇଗଲୁ। ତାପରେ ଭଗବାନଙ୍କୁ ଡାକିଲୁ, ଶେଷରେ ମାନେ ସେ ଶୁଣିଲେ ଆଉ ତାପରେ ପାଇଲୁ ଆଉ।
ଜଗନ୍ନାଥଙ୍କୁ ଡାକିଲେ ବୋଲି ମହାପ୍ରଭୁ
ହଁ, ପାଇଲୁ ଭାଇ। ସେ ଝିଅ ବି ପୁଣି ଆସିଛି।
ଯାହା ହଉ, ଆପଣ ଏମିତି ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କ'ଣ ଅନୁଭବ କରନ୍ତି?
ବହୁତ ଖୁସି, ମାନେ କହିବାକୁ ମାନେ କହିବି ଆଉ କ'ଣ, ମାନେ ବହୁତ ଆନନ୍ଦ ଲାଗେ। ମାନେ ଦେଖିଦେଲେ ଆଉ କିଛି ମାନେ କହି ହୁଏନି, ବହୁତ ଖୁସି।
ସେମିତି ମହାପ୍ରଭୁଙ୍କୁ ଖୁସିରେ ଦର୍ଶନ କରନ୍ତୁ। ଆଉ ଯେତେବେଳେ ଆସିଛନ୍ତି ଦର୍ଶନ ପାଇଁ, ନିଶ୍ଚିତ ଦର୍ଶନ କରିବେ, ଧାଡ଼ିରେ ଯାଇକି ଦର୍ଶନ କରିବେ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହୁଛି, ଜୟ ଜଗନ୍ନାଥ। ଧାଡ଼ିରେ ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କରୁଛନ୍ତି। ତେଣୁ ଅନେକ ଧୈର୍ଯ୍ୟ ଭକ୍ତମାନଙ୍କର ରହିଛି। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରିତେଶ, ମୁଁ ରାଉରକେଲାରୁ ଆସିଛି। ଆଉ ଆମମାନେ ସେମିତି କିଛି ଆସିବାର ପ୍ଲାନିଂ ଥିଲାନି, ଆଉ ଆମମାନେ ସଡନଲି ପ୍ଲାନିଂ ହେଲା। ଆଉ ପୁଣି ମାନେ ଭଗବାନଙ୍କ ଡୋରି ଲାଗି ଆମେ ଏଇଟା ପୁରୀ ଆସିଛୁ। କାଲି ସନ୍ଧ୍ୟା ଆସିକି ଏବେ ଆଉଥରେ ଆସିଛୁ ପୁରୀ ଦେଖିବା ପାଇଁ।
କେମିତି ଡୋରି ଯେଉଁ ଲାଗୁଛି, ମହାପ୍ରଭୁଙ୍କର ପ୍ରକୃତରେ ଭାବର ଡୋରି ଲାଗେ?
ହଁ, ଲାଗେ। ମାନେ ଟ୍ରେନରେ ରିଜର୍ଭେସନ୍ ଥିଲାନି, ଆମେ ଜେନେରାଲ ଟିକେଟ୍ କରିକି ଆସିଲୁ ଭଗବାନଙ୍କ ଦର୍ଶନ କରିବା ପାଇଁ।
ରିଜର୍ଭେସନ୍ ମିଳିଲାନି, ତେଣୁକରି ଟ୍ରେନରେ ଯେତେବେଳେ ଆସିଛନ୍ତି, ଆପଣ ଟିକେ ଆଗକୁ ଅନେଇବେ, ଯେଉଁ ଟ୍ରେନରେ ଯେଉଁ ରିଜର୍ଭେସନ୍ ମିଳିଲାନି, ଜେନେରାଲ ଟିକେଟରେ ଆସିଲେ, କାଳିଆକୁ ଦର୍ଶନ କରିବେ। କେତେ କେମିତି ଏତେ ଆକର୍ଷଣ କାହିଁ କାଳିଆ କ୍ଷେତ୍ର ପ୍ରତି ହେଉଛନ୍ତି?
ମାନେ ଆକର୍ଷଣ ମାନେ ହେଉଛି ଆମେ ସବୁ ଟାଇମ୍ ଘରେ ଜଗନ୍ନାଥ ଟିଭି ଚଳୁଛି ତ, ମାନେ ତା ଦେଖିବା ଦ୍ୱାରା ଆଉ ଟିକେ ଭକ୍ତି ମାନେ ଜାଗୃତ ହେଉଛି, ଆଉ ସେଥିପାଇଁ ଆସିବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ଆମେ ମାନେ ଇଚ୍ଛା ଭାବିଲି ଯେମିତି ହେଲେ ଥରେ ଭଗବାନଙ୍କ ଦର୍ଶନ କରିବା ଅଛି, ତ ସେଥିପାଇଁ ଆସିଲି ଯେମିତି ହେଲେ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତୁ ଶ୍ରୀକ୍ଷେତ୍ର ପୁରୀକୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେଥିପାଇଁ ତ ଆମେ ଖୁସି ଅଛୁ। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ଯେଉଁ ସୀତାରାମ ଅଗ୍ରୱାଲ ନମିତା ମ୍ୟାମଙ୍କ ଯେଉଁ ଚ୍ୟାନେଲ୍ ଅଛି, ଏଟାକୁ ଆମେ ଚାହୁଁଛୁ କି ପୁରା ୱାର୍ଲଡରେ ଲୋକମାନେ ଦେଖନ୍ତୁ, ଆଉ ୟୁଟ୍ୟୁବରେ ମଧ୍ୟ ସାଟେଲାଇଟ୍ ଦେଇକି ପୁରା ଲୋକମାନେ ଦେଖନ୍ତୁ, ଆଉ ତାକୁ ବହୁତ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେତେବେଳେ ଭକ୍ତମାନଙ୍କର ଅନୁଭୂତି ସେ ଶୁଣୁଛନ୍ତି ବା ଅନୁଭୂତି ତାଙ୍କର ଜାଣୁଛନ୍ତି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କୁ ଆକୃଷ୍ଟ କରିଛି ଏବଂ ଏ ଚ୍ୟାନେଲ ଆହୁରି ଉନ୍ନତି କରୁ ବୋଲି ବା ଏ ଚ୍ୟାନେଲ ଆହୁରି ସବୁବେଳେ ସମସ୍ତ ଦର୍ଶକ ଭକ୍ତ ବନ୍ଧୁମାନଙ୍କ ପାଖରେ ପହଞ୍ଚୁ ବୋଲି ଏ ପ୍ରକାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି, ଆମେ ନିଶ୍ଚିତ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଟିକେ ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିଶାଲ କଣ୍ଡା। ମୁଁ ଝାରସୁଗୁଡ଼ା ବେହେରାମାଲରୁ ଆସିଛି।
କ'ଣ କହିବେ, ଆଜିର ଦର୍ଶନ କେମିତି କ'ଣ ଅନୁଭବ କରୁଛନ୍ତି?
ଆଜି ଦର୍ଶନ ମହାପ୍ରଭୁକୁ ମୁଁ ଆଜି 10 ନମ୍ବର ମୋର ସ୍ଥାନ ପାଇଛି, ଆଉ ମହାପ୍ରଭୁକୁ ଆଜି ଦର୍ଶନ କରି ବହୁତ ମୁଁ ଯାଇନି ଏପର୍ଯ୍ୟନ୍ତ, ଲେକିନ୍ ଖୁସି, ବହୁତ ଖୁସି।
ଖୁସି ଅଛନ୍ତି? ଦର୍ଶନ ନ କରିକି ଖୁସି ଅଛନ୍ତି, ଦର୍ଶନ କଲେ କେତେ ଖୁସି ହେବେ?
ଦର୍ଶନ କରିଲେ ବହୁତ ଖୁସି, କାହିଁକି ଜଗନ୍ନାଥ ଜଗତକୁ ପାଳୁଛନ୍ତି, ଜଗନ୍ନାଥକୁ ଭୁଲି ପାରିବା କି?
ଆପଣ ପ୍ରଥମ ଥର ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବା?
ନାଇଁ, ଏଇଟା 10 ନମ୍ବର।
ଆଗରୁ ଅନେକ ଥର ଆସିଛନ୍ତି?
ଅନେକ ଥର ଆସିଛି। ମୁଁ ଅଗଷ୍ଟ ମାସେ ଆସିଥିଲି, ମୋ ଜନ୍ମଦିନ ଅଗଷ୍ଟ 4 ତାରିଖ ଆସିଥିଲି।
ଅଗଷ୍ଟରେ ଆସି ପୁଣି ଆଉ ଥରେ ଆସିବା ପାଇଁ କାହିଁକି ଇଚ୍ଛା କଲେ?
ଜଗତକୁ ଭୁଲି ପାରିବିନି ଜଗନ୍ନାଥକୁ, ଆମ ଜଗତକୁ ପାଳୁଛନ୍ତି।
ଆପଣ ଯେତେବେଳେ ଦର୍ଶନ କରନ୍ତି କ'ଣ କୁହନ୍ତି ଜଗନ୍ନାଥଙ୍କୁ, କ'ଣ କୁହନ୍ତି?
ଜଗନ୍ନାଥକୁ କହନ୍ତି କି ଜଗତକୁ ତୁ ଭଲସେ ରଖିଥିବୁ, ପୃଥିବୀକୁ ଅନ୍ୟ ଅନ୍ୟ କାମରେ ତୁ ସବୁବେଳେ ସାହା ରହିଥିବୁ। କରୋନା ବେଳେ ଯେ ଲୋକମାନେ ଯେତେ ହଇରାଣ ହେଇଛନ୍ତି, ସବୁକୁ ଜଗତ ମାନେ ଭଲସେ ରଖିବୁ, କାହାକୁ ଆଉ ଅସୁବିଧା ହେଉନି। ଆଉ ଯେତେ ଅସୁବିଧା ହେଲେ ତୁ ଦେଖିବୁ ଜଗନ୍ନାଥକୁ, ଏଇଟା କହୁଛି ମୁଁ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଜଗନ୍ନାଥଙ୍କୁ ନିବେଦନ ପ୍ରାର୍ଥନା କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଭାବରେ ସମସ୍ତେ ବନ୍ଧା, ଜଗନ୍ନାଥଙ୍କର ଭାବ ଡୋରିରେ ସମସ୍ତେ ବନ୍ଦୀ ହୋଇ ରହିଥାନ୍ତି। ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ। ନାଁ କ'ଣ ଆପଣ?
ମୋ ନାଁ ରୀତିକା ଭଇଁସା।
କୋଉଠୁ ଆସିଛନ୍ତି ଆପଣ?
ରାଉରକେଲାରୁ ଆସିଛୁ।
ରାଉରକେଲାରୁ। ଦର୍ଶନ ସରିଲାଣି ମହାପ୍ରଭୁଙ୍କର?
ଏବେ ଯାଏଁ ତ ଦର୍ଶନ କରିନୁ। ସେତେବେଳେ ବହୁତ ଲମ୍ବା ଧାଡ଼ିରେ ଆମେ ଅପେକ୍ଷା କରିଥିଲୁ, ଗୋଡ଼ ବିନ୍ଧା ହେଉଛି। ତେବେ ବି ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ। ଜଗନ୍ନାଥ ମହାପ୍ରଭୁ ତ ବହୁତ କଷ୍ଟରେ ଦର୍ଶନ ଦେବେ ଆଉ।
ମହାପ୍ରଭୁଙ୍କ ପାଖକୁ ଆସିଲେ ଟିକେ କଷ୍ଟ କରିବାକୁ ପଡ଼ିଥାଏ, ଏକଥା ଚିନ୍ତା କେମିତି କଲେ?
କଷ୍ଟ କଲେ ତ କୃଷ୍ଣ ମିଳିବ। ମହାପ୍ରଭୁ ହେଉଛନ୍ତି ଜଗତର ନାଥ, କଳିଯୁଗର ଜଗନ୍ନାଥ ଜଗନ୍ନାଥ। ତ ଆମେ ତାଙ୍କୁ ଦର୍ଶନ କରିବୁ। ମୋର ବହୁତ ଇଚ୍ଛା ଥିଲା ଆସିବାର, ଟ୍ରେନ୍ ବୁକିଂ ହେଉନଥିଲା, କିନ୍ତୁ ତାପରେ ବି ଆମେ ଆସିଲୁ। ତ ଆମେ ସଡନଲି ବାପାକୁ କହିଲି, ମାଆକୁ କହିଲି, ଚାଲ ଯିବା ଯିବା। ବାପା କହିଲେ ରୁହ, ପରେ ଯିବା, ନୂଆ ବର୍ଷ ପରେ ଏବେ ଭିଡ଼ ଥିବ। ମୁଁ କହିଲି ନାଇଁ, ଜଗନ୍ନାଥଙ୍କ ଡୋରି ଥିଲେ ତ ଆମେ ନିଶ୍ଚିନ୍ତ ଯିବା, ତ ଚାଲ ଆମେ ଦର୍ଶନ କରିବା ଆଜ୍ଞା।
ମନ ଭିତରେ ଯଦି ଇଚ୍ଛା ଥିବ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ନିଶ୍ଚିତ ଦର୍ଶନ ମିଳିବ।
ଆଜ୍ଞା, ମନରେ ଯଦି ନିଶ୍ଚିନ୍ତ ଥିବ, ଆଶା ଥିବ, ତ ଆମେ ନିଶ୍ଚିନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବର୍ତ୍ତମାନ ଯିବେ, ବର୍ତ୍ତମାନ କ'ଣ କହିବେ ଜଗନ୍ନାଥ?
ମୁଁ କହିବି ପୁରା ଜଗତର ସମସ୍ତଙ୍କର ଉଦ୍ଧାର କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ଆଉ ସିଦ୍ଧାର୍ଥ ଟିଭି ଆମେ ସମସ୍ତେ ଘରେ ବସିକି ଦେଖୁଛୁ, ଆପଣମାନେ ବି ସମସ୍ତେ ଦେଖନ୍ତୁ। ଆମେ ଦିନ ରାତି ସେ ସିଦ୍ଧାର୍ଥ ଟିଭିରେ ଦେଖୁଛୁ, ସେଇ ପାଇଁ ହିଁ ଆଜି ଆସିଛୁ। ଘର ସମସ୍ତଙ୍କୁ ମୁଁ କହିଲି ଲାଇଭ୍ ଦେଉଛି ଜୟ ଜଗନ୍ନାଥ ଟିଭିରେ, ତ ଚାଲ ଆମେ ମଧ୍ୟ ଦର୍ଶନ କରିବା। ଆମେ ଚାହୁଁଛୁ ଏଇଟା ୱାର୍ଲଡରେ ସବୁ ଲାଙ୍ଗୁଏଜରେ ଏଇଟା ପ୍ରସାର ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ମତାମତ ପାଇଁକି। ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ପୁଣି ଥରେ ଚାଲିଛି ସୁଅ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ସୁକାନ୍ତି ମିଶ୍ର।
ଆପଣ ଆଗକୁ ଟିକେ ଦେଖନ୍ତୁ। ଆପଣ ହଁ, କୋଉଠୁ ଆସିଛନ୍ତି?
ମୁଁ ଦାନମୁକୁନ୍ଦପୁର ପିପିଲିରୁ ଆସିଛି।
ପିପିଲିରୁ ଆସିଛନ୍ତି। ଯାହା ହଉ, ଆଜି ଦର୍ଶନ ସାରିକି ଫେରୁଛନ୍ତି।
ରାତି 4ଟାରୁ 4:30, 5ଟା ଖଣ୍ଡେ ହେଇଥିଲା, ବାହାରିଲେଣି, ଆସିକିରି ଏଠି ଠିଆ ହେଇଛି। ଆସିକି ଜଗନ୍ନାଥଙ୍କୁ ଚାହିଁଲି, ଆଉ ମୁଁ କହିପାରିନି ଆଜି ଦର୍ଶନ କରିବି ବୋଲି। ମୁଁ ଏପଟେ ସେମିତି ବୁଲି ବୁଲିକି ରହିଲା ବେଳକୁ ସବୁ ଦର୍ଶନ ବନ୍ଦ ହେଇଗଲାଣି। କହିଲେ ଆଉ ଦର୍ଶନ ପାଇବନି। ବହୁତ ମନ ଖରାପ ହେଲା। ସମସ୍ତେ ବସିଛନ୍ତି, ବହୁତ ଲୋକ ଗହଳି, ସମସ୍ତେ ବସିଛନ୍ତି। ମୁଁ ଚାରିପଟେ ଯାକ ବେଢ଼ା ବୁଲିଲି, କାନ୍ଦୁଥାଏ ଜଗନ୍ନାଥଙ୍କୁ, ମୁଁ ଏତେ ବାଟରୁ ଆସିଛି, ଆଉ ଦର୍ଶନ ପାଇବିନି। ସେପଟେ ଏମିତି ବୁଲିକି ସେପଟେ ଯେଉଁ କ'ଣଟା ଇଏ ମୁକ୍ତିମଣ୍ଡପ କ'ଣ ସେଇପଟକୁ ଯାଇଛି। ଜଣେ ସେଥିରୁ ପୁଲିସ ବାଲା କହିଲେ ମାଉସୀ ସେଇପଟକୁ ଯାଅ, ଦର୍ଶନ କରିବ। ଦର୍ଶନ କରିପାରିଲେନି, ବନ୍ଦ ହେଇଗଲା, ଦେଢ଼ ଘଣ୍ଟା ପରେ ଖୋଲିବ। ସେଇଥିରୁ ମୁଁ ସେ କହିଲା କ'ଣ, ସେଠୁ ଠିଆ ହେଲି। କହିଲେ ଏଇଠି ଠିଆ ହେଇଥାନ୍ତୁ, ଏଇପଟେ କହିଦେଲେ ସେ ଛାଡ଼ିବେ। ଠିଆ ହେଲି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ। ଜଣେ ପୋଲିସ ବାଲା କହିଲେ, ହଁ ମାଉସୀ ଏଇପଟେ ଯାଅ ହରି, ଯାଇକି ସେପଟେ ଦର୍ଶନ କର, ସେପଟକୁ ଯାଅନି। ତାଙ୍କ ମହିମା ଏତେ, ତାଙ୍କର ଏତେ ଦୟାଳୁ, ସିଏ ତାଙ୍କ ଦୟାଳୁ ସହିପାରନ୍ତିନି। ତାଙ୍କ ସକାଶେ ବହୁତ ମୁଁ ଦୁଃଖରୁ ପାରି କରିଛନ୍ତି ସିଏ।
କ'ଣ ଦୁଃଖ ଥିଲା ମା ପାରି କରିଛନ୍ତି ମହାପ୍ରଭୁ ଜଗନ୍ନାଥ?
ଦୁଃଖ ଏତେ ଦୁଃଖ ଯେ କେତେ କଷ୍ଟରେ ଆମେ 5 ବର୍ଷ ଆସି ପୁରୀରେ ରହିଲୁ, ବହୁତ କଷ୍ଟରେ ଉଦ୍ଧାର କରିକି ମୋତେ ନେଇଛନ୍ତି ସିଏ। ଏତିକି ତାଙ୍କ ପାଖରେ କରିଛି, ସଂସାରର ମଙ୍ଗଳ କରନ୍ତୁ, ମୋତେ ଯେମିତି ଉଦ୍ଧାର କରିଛନ୍ତି ସମସ୍ତେ ଉଦ୍ଧାର କରନ୍ତୁ, ଏ ଦୁଃଖ କାହାକୁ ନ ହଉ।
କ'ଣ ହେଇଥିଲା ଯୋଉ କହିଲେ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି, କାନ୍ଦି ପକଉଛନ୍ତି, କୋଉ ଦୁଃଖ ଘଟଣାଟି କ'ଣ ଘଟିଲା?
ଜାଗା ବାଡ଼ି ସକାଶେ, ଜାଗା ବାଡ଼ି ଘରର ଇଏ ସବୁଆଡ଼ୁ ଚିନ୍ତା କରିକି ଏଇଠି ପଳେଇ ଆସିଲି, ସବୁ ସମାଧାନ ହେଇଗଲା ତାଙ୍କ ମହିମାରେ। ଏଇଠୁ ଗଲି ହେରି ଗାଁକୁ ଗଲି ହେରି, ଗାଁରେ ଅଛି, ତାଙ୍କ ମହିମାରେ ସବୁ କିଛି ହେଲା ମୋର।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଭକ୍ତି ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ମନରେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୌମ୍ୟା ତ୍ରିପାଠୀ, କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କେମିତି ପ୍ଲାନିଂ ପଡ଼ିଗଲା ଯେ ଜଗନ୍ନାଥଙ୍କ କଥା ମନେ ପଡ଼ିଗଲା?
ଜଗନ୍ନାଥଙ୍କ କଥା ସବୁବେଳେ ମନେ ପଡ଼େ। ଆଉ କେନ୍ଦ୍ରାପଡ଼ାରୁ 3 ଘଣ୍ଟାର ବାଟ ଆସିକି ପହଞ୍ଚିଲୁ, 6ଟା ବେଳୁ ଲାଇନ୍ରେ ଛିଡ଼ା ହେଇଛୁ। ବହୁତ ଇଚ୍ଛା ଠାକୁରଙ୍କୁ ଦେଖିବା ପାଇଁ, ଆଉ ଯାହା ବି ଭାବିକି ଆସିଥାଉ କହିବୁ ବୋଲି, ଠାକୁରଙ୍କୁ ଦେଖିଲା ପରେ ସବୁ ଭୁଲି ହେଇଯାଏ ଆପେ ଆପେ। ବାସ୍ ଖାଲି କୋଭିଡ଼ଟା ଚାଲିଯାଉ, ରିଟର୍ଣ୍ଣିଂ କୋଭିଡ଼ ଯେଉଁଟା ଆସୁଛି ସେଇଟା ପଳେଇ ଯାଉ, ଆଉ ଲୋକମାନେ ଭଲରେ ରୁହନ୍ତୁ, ବାସ୍ ସେତିକି। ଆଉ
ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ ଭିତରେ କେତେ ଉତ୍କଣ୍ଠା ରହିଛି?
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତ ବହୁତ ଉତ୍କଣ୍ଠା ସବୁବେଳେ ସବୁବେଳେ ମନ ଭିତରେ ଥାଏ। ପୁରୀ ତ ଯେତେ ଥର ଆସିଲେ ବି ନୂଆ, ଆଉ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ।
ଏଇ ଯେଉଁ ଆଧ୍ୟାତ୍ମିକ ଭାବନା ମନ ଭିତରେ ଆଣିଛନ୍ତି ଆପଣ, କାହିଁକି ଆଣିଲେ? କେବେଠୁ ଆସିଲା ଆଧ୍ୟାତ୍ମିକ ଚିନ୍ତାଧାରା?
ପିଲାବେଳୁ, ବ୍ରାହ୍ମଣ ଘର ଯେହେତୁ, ପୁରା ଛୁଆବେଳୁ ଆମର ଜେଜେ ଜେଜେମା ସେମାନଙ୍କ ମୁହଁରୁ ପୁରା ଶୁଣିବାକୁ ପାଉଛି ଜଗନ୍ନାଥଙ୍କ କଥା, ତାଙ୍କ ପରମ୍ପରା, ମାଦଳା ପାଞ୍ଜି ବିଷୟରେ ସବୁ କଥା ପୁରା ଛୁଆବେଳୁ ଶୁଣୁଛି। ବହୁତ ଇଣ୍ଟରେଷ୍ଟ ମୋର ଏଇସବୁଥିରେ।
ଯେତେବେଳେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ଖାଲି ଜଗନ୍ନାଥଙ୍କର ଦର୍ଶନ ନା ତତ୍ସହିତ ଅନ୍ୟାନ୍ୟ ଯେଉଁ ଦେବାଦେବୀ ସବୁ ଅଛନ୍ତି?
ସମସ୍ତଙ୍କ ସହ ସମସ୍ତଙ୍କୁ ଦର୍ଶନ କରାଯିବ, କେବଳ ଜଗନ୍ନାଥଙ୍କ ପାଇଁ ଆସିନି, ସମସ୍ତଙ୍କୁ ଦର୍ଶନ କରିବୁ। ମୁଖ୍ୟ ଆକର୍ଷଣ ତ ଜଗନ୍ନାଥ ରହିଲେ ପୁରୀର, ଆଉ ତାଙ୍କୁ ଛାଡ଼ିକି ସମସ୍ତଙ୍କୁ, ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବୁ, ସମସ୍ତଙ୍କ ମନ୍ଦିରକୁ ଯିବୁ।
ଲକ୍ଷ୍ମୀ ମନ୍ଦିରରେ କ'ଣ କହିବେ?
କ'ଣ କହିବି, ଲକ୍ଷ୍ମୀ ତ ଧନର ଦେବୀ, ତାଙ୍କୁ କ'ଣ କହିବି? ଓଡ଼ିଶାର ଯେମିତି ଫାଇନାନ୍ସିଆଲଟା ଓଡ଼ିଶାର ଷ୍ଟ୍ରଙ୍ଗ ହେଇଯାଉ ଟିକେ, ଏତିକି କହିବି। ଆଉ
ନିଜ ପାଇଁ କିଛି ମାଗିବେନି?
ନିଜ ପାଇଁ କ'ଣ ମାଗିବି? ମାଗିବାକୁ ଗଲେ ତ ବହୁତ କିଛି ଅଛି ମାଗିବା ପାଇଁ, ଆଉ ସେମିତି କିଛି ମାଗିବିନି ନିଜ ପାଇଁ। ଯାହା ଠାକୁର କରିବେ ପରିଶ୍ରମ ଅନୁଯାୟୀ ଫଳ। କାଉନସିଲ୍ ପରୀକ୍ଷା ଆଗକୁ ଅଛି +2ର, ଦେଖାଯାଉ କ'ଣ ହେଉଛି।
ଆପଣ ନିଜ ପାଇଁ ନ ମାଗିକି ମହାପ୍ରଭୁଙ୍କ ପାଇଁ, ଜଗତ ପାଇଁ ମାଗୁଛନ୍ତି, ବିଶ୍ୱବାସୀଙ୍କ ପାଇଁ ମାଗୁଛନ୍ତି, ସେଇଟା ତ ଆପଣ ମହତ ପଣିଆ। ନିଶ୍ଚିତ ମହାପ୍ରଭୁ କୃପା କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଦେଖେ। ସିଧା ଟିଭିର ଗୋଟେ ପାର୍ଟ ଏଇଟା, ମୁଁ ଦେଖେ, ବହୁତ ଟାଇମ୍ ଦେଖେ, ଲାଇଭ୍ ଦେଖାଏ ଟିଭିରେ, ମୁଁ ଦେଖେ।
କ'ଣ କହିବେ, କେଉଁ କେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ଲାଇକ୍ ଲାଗେ?
ଲୋକମାନଙ୍କର ଯେଉଁ ମାନେ ଲାଇଫ୍ରେ ମୋତେ ଭଲ ଲାଗେ କ'ଣ, ଲୋକମାନେ ଯେଉଁ ଆସନ୍ତି ତାଙ୍କର ମାନେ ରିଅଲ୍ ମୁଡ଼ଟା ପୁରା ସେଇ ଟାଇମ୍ରେ କୁହନ୍ତି, ସେଇ ଟାଇମ୍ରେ ସେଇଟା ବହୁତ ଭଲ ଲାଗେ।
ତାପରେ ତାର ମୁଁ ବହୁତ ଗୁଡ଼ା ମାନେ ତାର ସିଧା ଟିଭିର ଯେଉଁ ଗୋଟେ ଗୋଟେ ପାର୍ଟ ସବୁ ଅଛି, ଦେବଦାସୀ ଫେବଦାସୀ, ସେଗୁଡ଼ା ମୁଁ ବହୁତ ଦେଖେ ବସିକି, ମୋତେ ବଢ଼ିଆ ଲାଗେ ସେସବୁ। ଓଡ଼ିଶୀ ଡ୍ୟାନ୍ସର ମୁଁ ଗୋଟେ। ଆଚ୍ଛା, ମୋର କାଉନସିଲ୍ ସରିଗଲେ ମୁଁ ବି ପାର୍ଟିସିପେଟ୍ କରିବି ସେଥିରେ। ମୋର ସବୁଥିରେ ବହୁତ ଇଣ୍ଟରେଷ୍ଟ ଅଛି।
ଯାହା ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେମିତି ଭକ୍ତି ଭାବ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଦୁଇଟି ପୁସ୍ତକ ପ୍ରଦାନ କରିବି। ମୂଲ୍ୟବାନ ସମୟ ଦେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ମନର କଥା ନେଇ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବ ବୋଲି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଯାଏ, ସମସ୍ତ କଥାକୁ ଭୁଲି ଯାଇଥାଏ, ମହାପ୍ରଭୁଙ୍କ ମୁଖ ଦର୍ଶନ କରୁଥାଏ। ପୁଣି ଯେତେବେଳେ ଦର୍ଶନ ସାରି ଫେରିଥାଏ, ଚିନ୍ତା କରିଥାଏ ମହାପ୍ରଭୁଙ୍କୁ କିଛି କହିବାର ଥିଲା, କହିପାରିଲି ନାହିଁ, ଆଉ ଥରେ ଯାଇଥାଏ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଏମିତି ମହାପ୍ରଭୁ ତା ସହିତ ଖେଳିଥାନ୍ତି। ଏ ଲୀଳାମୟ ଠାକୁର ଲୀଳା କରିଥାନ୍ତି ଭକ୍ତମାନଙ୍କ ସହିତ। ଆହୁରି ଅନେକ ଭକ୍ତ ଆସିଲେଣି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ଆପଣଙ୍କୁ। ଟିକେ କ୍ୟାମେରାକୁ ବୁଲିଯିବେ ଟିକେ। ଆପଣଙ୍କ ନାଁ କ'ଣ?
ଅନିଲ କୁମାର।
ଅନିଲ କୁମାର, କୋଉଠୁ ଆସିଥିଲେ?
କଟକରୁ ଆସିଛି।
କ'ଣ କହିବେ, ଆଜିର ଦର୍ଶନ କେମିତି, ହଠାତ୍ ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ଆଜ୍ଞା ହଁ, ବର୍ଷେ ତଳେ ମୁଁ ଆସିଥିଲି, ଆଜି ଆସିକି ବହୁତ ଖୁସି ଲାଗୁଛି। ତ ଜୟ ଜଗନ୍ନାଥ କହିବି ଆଗେ, ଜୟ ଜଗନ୍ନାଥ। ସାରା ବିଶ୍ୱବାସୀକୁ ମୁଁ ଜଣାଇବାକୁ ଚାହୁଁଛି ଯେ ଯେଉଁ ମନ୍ଦିରକୁ ଆପଣ ଯାଆନ୍ତୁ, ହେଲେ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆପଣ ଆସିବେ, କିଛି ଗୋଟେ ନୂଆ ଗୋଟେ ଅନୁଭୂତି ଆପଣଙ୍କୁ ନିଶ୍ଚିନ୍ତ ଫିଲ୍ କରିବେ, ଯେଉଁଟାକି ବର୍ତ୍ତମାନ ମୁଁ ବି ଫିଲ୍ କରୁଛି, ଆପଣ ବି ଫିଲ୍ କରୁଥିବେ, କ୍ୟାମେରା ବି ଫିଲ୍ କରୁଥିବେ। ତ ଖୁସି ଲାଗେ ବହୁତ ଆସିବା ପାଇଁ। ସାଙ୍ଗ ସହିତ ବହୁତ ଆସେ, ଆଉ ବାପା ମାଆଙ୍କ ସହିତ ବହୁତ ଆସେ, ଫ୍ୟାମିଲି ରିଲେଟିଭ୍ ହେଲେ ବି ଆସେ ତାଙ୍କ ସହିତ। ତ ଆଜି ସାଙ୍ଗ ସହିତ ଆସିଛି, ଆମେ ଗୋଟେ ଟୁର୍ରେ ଆସିଛୁ, ପିକନିକ୍ରେ। ତ ବହୁତ ଖୁସି ଲାଗୁଛି, ଆଉ ସେତିକି ଆନ୍ତରିକତାରୁ ଜଗନ୍ନାଥଙ୍କୁ ଦେଖିବାର ବି ଇଚ୍ଛା ବହୁତ ଅଛି।
ଏ ଯେଉଁ ଆନ୍ତରିକତା ଆସୁଛି ଜଗନ୍ନାଥଙ୍କ ପ୍ରତି, କାହିଁକି ଆଗ୍ରହ ଆସୁଛି?
ଦେଖନ୍ତୁ, ସେଇଟା ତ ଆମେ କହିପାରିବାନି କାହିଁକି ଆସୁଛି। ବାକି ରହିଲା ଜଗନ୍ନାଥଙ୍କୁ ଦେଖିଲା ମାତ୍ରକେ ଗୋଟେ ଏମିତି ଅନୁଭୂତି ଆସୁଛି, ଆଧ୍ୟାତ୍ମିକ ଶକ୍ତି, ଯେଉଁଟାକି ଆମ ତାଙ୍କ ପାଖକୁ ଭିଡ଼ି ନେଉଛି। ଯେଉଁଟା କହନ୍ତି ଡୋରି ଲାଗିଲେ ତୁମେ ଜଗନ୍ନାଥ ଦର୍ଶନ କରିପାରିବନି। ଆମେ ପ୍ରାୟ 3 ଘଣ୍ଟା ପ୍ରାୟ ପାଖାପାଖି ଆମେ ଲାଇନ୍ରେ ରହିଲୁ। ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପାଇଲୁ ସୁଯୋଗ, ତ ମନ୍ଦିର ଭିତରକୁ ତ ନିଶ୍ଚିତ ଯିବୁ। ତ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ 2023 ବି ବର୍ତ୍ତମାନ ପାଖେଇ ଆସିଲାଣି, ଆଉ 3 ଦିନ ରହିଲା ମାତ୍ର, 2 ଦିନ ରହିଲା। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହୁଛି, ଆପଣଙ୍କୁ ଭାଇ କହୁଛି ହାପି ନ୍ୟୁ ଇୟର୍ 2023। ଆପଣଙ୍କ ଜୀବନ ସୁଖମୟ କରିବ, ଆଉ ସେତିକି କହିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କର ଯେଉଁ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ରହିଛି, ଆକର୍ଷିତ ହେଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପୁସ୍ତକ ଖଣ୍ଡିକ ରଖିଥିବେ, କ'ଣ ଆମର ଟେଲିକାଷ୍ଟ କରାଯାଉଛି ସେ ବୋଧେ ଲିପିବଦ୍ଧ ରହିଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଦର୍ଶନ ଆନନ୍ଦଦାୟକ, କିନ୍ତୁ ପ୍ରକୃତରେ ମହାପ୍ରଭୁ କାହାକୁ ଦର୍ଶନ କରନ୍ତି ନା ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ କରନ୍ତି। ଭକ୍ତ ଚାହିଁଥାଏ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, କିନ୍ତୁ ମହାପ୍ରଭୁ ମଧ୍ୟ ଭକ୍ତକୁ ଦର୍ଶନ କରିଥାନ୍ତି। ଅନେକ ଭକ୍ତ ପୁଣି ଥରେ ମହାପ୍ରଭୁଙ୍କର ଦର୍ଶନ ସାରି ଆସିଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୌଦାମିନୀ ବେହେରା, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ଆସିଛି।
ରେଢ଼ାଖୋଲରୁ ଆସିଛନ୍ତି। କେମିତି ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ କେମିତି ଆସିଲେ?
ନାଇଁ, ମୋର ବହୁତ ଇଚ୍ଛା ଥାଏ। ମୁଁ ପ୍ରତିବର୍ଷ ଯାତ୍ରାକୁ ତ ନିଶ୍ଚିତ ଆସେ, ଆଉ ପ୍ରତିବର୍ଷ ଥରେ ଦୁଇଥର ଭଗବାନଙ୍କୁ ଦେଖିଲେ ବହୁତ ଇଚ୍ଛା ଲାଗେ। ମୁଁ ଟିକେ ବିଷ୍ଣୁ ଭକ୍ତ, ମୋତେ ଜଗନ୍ନାଥକୁ ନ ଦେଖିଲେ ମୋ ଜୀବନଟା ଶାନ୍ତି ପାଏନି। ଏତେ ଜୀବନଟା ଏତେ ଜଞ୍ଜାଳମୟ ଜୀବନ ଭିତରେ ଜଗନ୍ନାଥକୁ ନ ଦେଖିଲେ ଏ ଜୀବନ କାହିଁକି ଅଶାନ୍ତି, ଭଗବାନଙ୍କୁ ହିଁ ଜଣା। ଭଗବାନ ଆଉ ମୋ ଭିତରେ ଭଗବାନ ଆଉ ଭକ୍ତର ଭାବ ଅଛି, ଯେଉଁଟାକି ଭକ୍ତି ଆଉ ଭାବ ଏ ଦୁଇଟା ଭଗବାନଙ୍କ ପାଖରେ ଯେତେବେଳେ ମିଳନ ହୁଏ, ସେ ସମୟରେ ଆଉ ଏଇ ମଣିଷର ଜୀବନଟା ସାର୍ଥକ ହେଇଯାଏ।
ଭକ୍ତି ଭାବ ମିଶିଗଲେ ଭଗବାନଙ୍କ ପାଖରେ ଭକ୍ତ ଚାଲି ଯାଇଥାଏ, ଭଗବାନଙ୍କ ସତ୍ତାକୁ ଅନୁଭବ କରିଥାଏ। ନିରାଟ ସତ୍ୟ କଥା। ମହାପ୍ରଭୁ ଯେତେବେଳେ ଦର୍ଶନ ଦିଅନ୍ତି ଆପଣମାନଙ୍କୁ, ଆପଣ ସେତେବେଳେ ନିଆରା ଅନୁଭବ କେମିତି କରନ୍ତି?
ହଁ, ଯେତେବେଳେ ଜଗନ୍ନାଥକୁ ଦେଖେ, ଏ ଜୀବନ ଆଉ ଏ ହୃଦୟ ତାର ଅନୁଭୂତି ନିଆରା। ଆଉ ଭଗବାନଙ୍କୁ ଦେଖିଲେ ଏ ସାରା ସଂସାର ଭୁଲିଯିବାକୁ ହୁଏ। ସେଇ ଭଗବାନ ଯେ ଆତ୍ମା ପରମାତ୍ମା, ଆଉ ଆମେ ହେଲୁ ଆତ୍ମା, ଭଗବାନ ହେଲେ ପରମାତ୍ମା। ଆତ୍ମା ଆଉ ପରମାତ୍ମା ଯେତେବେଳେ ମିଳନ ହୁଏ, ଏଇ ସାରା ସୃଷ୍ଟି ଆମ ପାଖରେ କିଛି ନଥାଏ, ନା ପୁଅ ନା ଧନ ସମ୍ପତ୍ତି ନା କିଛି ମାୟା ଜଞ୍ଜାଳ, ସବୁ ହାର ମାନିଯାଏ ସେଇ ସମୟରେ। ଆଉ ଭଗବାନ ଆଉ ଭକ୍ତର ମିଳନ ଯେଉଁଠି ହୁଏ, ସେଠି ସ୍ୱର୍ଗ ପ୍ରାପ୍ତି ହୁଏ ପରି ଧାରଣା ହୁଏ। ଆଜି ସକାଳୁ ଆସିଥିଲୁ, ରାତି 3ଟାରୁ ଧାଡ଼ି ବାନ୍ଧିଲୁ, ମଙ୍ଗଳ ଆଳତୀ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଭଗବାନଙ୍କର ସେଇ ଯେଉଁ ମୂର୍ତ୍ତି ଦର୍ଶନ ବେଳେ ଆତ୍ମବିଭୋର ହେଇଯାଉଛି।
ଆଉ କ'ଣ କହିବି, ଆମେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖୁ। ସେଇ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ତାଙ୍କର ହଜବେଣ୍ଡ ସୀତାରାମ ଅଗ୍ରୱାଲକୁ ବହୁତ ବହୁତ ଧନ୍ୟବାଦ। ଏଇ ସାରା ଭାରତ କ'ଣ, ଏ ସାରା ପୃଥିବୀରେ ତାଙ୍କର ଏଇ ଜୟ ଜଗନ୍ନାଥ ନିଶ୍ଚିତ ଭାବେ ଦେଖୁଥିବେ ସମସ୍ତେ। ଆମର ଯେଉଁ ସନାତନ ଧର୍ମ ବା ଆମ ବୈଷ୍ଣବ ଧର୍ମର ଲୋକମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେଉଛନ୍ତି। ଯେଉଁମାନେ କିଛି ଜାଣୁନଥିଲେ ଆମ ମନ୍ଦିରର ମାହାତ୍ମ୍ୟ, ମନ୍ଦିରର ନୀତିକାନ୍ତି ଆଉ ସେବା ଆଉ କିପରି ଆମର ହିନ୍ଦୁ ଧର୍ମ ଆଗକୁ ଆଗକୁ ବଢ଼ି ଚାଲିବ, ନିଶ୍ଚିତ ଭାବେ ଆମ ଭକ୍ତି ଭାବନା ଜାତ ହେଉଛି। ଆମେ ଜୟ ଜଗନ୍ନାଥଙ୍କର ଏଇ ଟିଭି ମାଧ୍ୟମରେ ଭକ୍ତି ଭାବନା ବେଶୀ ଜାଗ୍ରତ ହେଉଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏଥିପାଇଁ ଯେ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଭକ୍ତିଭାବ ଜାଗ୍ରତ ହେଉଛି। ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଯେ କି ସମସ୍ତଙ୍କ ମନରେ ଏକ ଭାବ ସୃଷ୍ଟି କରିବା, ଭକ୍ତିଭାବ ସୃଷ୍ଟି କରିବା, ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବା, ଜଗନ୍ନାଥ ସଂସ୍କୃତି ଭଲ ପାଇବା ୟାର ମୂଳ ଲକ୍ଷ୍ୟ। ତେଣୁ ଆପଣଙ୍କର ମତାମତ ଆମେ ନିଶ୍ଚିତ ପାଖେ ସ୍ୱାଗତଯୋଗ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରୁଛି, ଆପଣ ନିଶ୍ଚିତ ଭାବରେ ସେ ବହି ଖଣ୍ଡିକ ରଖିଥିବେ। ମହାପ୍ରଭୁଙ୍କୁ ସେମିତି ଭକ୍ତିର ଭାବରେ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତି ଭାବ ମିଶିଗଲେ ଭକ୍ତ ଭଗବାନଙ୍କ ସହିତ ମିଶିଯାଏ, ଭକ୍ତ କୁହନ୍ତି। କାରଣ ବିଶ୍ୱାସ ଥିବ, ଭକ୍ତି ଥିବ, ଭାବ ଥିବ, ତେବେ ମହାପ୍ରଭୁଙ୍କର କୃପା ମିଳିଥାଏ, ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ, ମହାପ୍ରଭୁଙ୍କର ସାନ୍ନିଧ୍ୟ ମିଳିଥାଏ। ଏଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇ ଆହୁରି ଅନେକ ଭକ୍ତ ଆମର ରହିଛନ୍ତି। ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୁଁ ସୁଧାଂଶୁ ମହାପାତ୍ର, ସମ୍ବଲପୁରରୁ ଆସିଛି, ବୁର୍ଲାରୁ।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଏ ଭକ୍ତମାନଙ୍କର ଅନୁଭୂତିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବୁର୍ଲାରୁ ଆସିଛନ୍ତି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ନା, ମୁଁ ଘରୁ ବାହାରିଥିଲି। ଆକ୍ଚୁଆଲି ଆମେ ରହିଛୁ ଆପଣଙ୍କର ସତ୍ୟବାଦୀରେ। ସକାଳ 5ଟାରୁ ଆମେ ବାହାରିଥିଲୁ, ଆସି ଏଇଠି ପହଞ୍ଚିକି ଦେଖିଲୁ ଆଜି ଗୁରୁବାର, ଠାକୁରଙ୍କ ଦର୍ଶନ ପାଇଁ ବହୁତ ଲୋକଙ୍କର ଭିଡ଼ ଜମିଛି। ଆଉ ଖୁସି ଲାଗେ ଯେତେବେଳେ ଆମେ ଶ୍ରୀକ୍ଷେତ୍ରକୁ ପହଞ୍ଚିଥାଉ ଆଉ ଓଡ଼ିଶାର ଆମର ଜଗତର ନାଥ ଜଗନ୍ନାଥ ପାଖରେ ପହଞ୍ଚିଥାଉ, ଜାଣୁ ସେଇ ସମୟରେ ହିଁ ଜଣାପଡ଼େ। ଟିଭିରେ ତ ସବୁ ସମୟରେ ଦେଖିଥାଉ କେତେ ଲୋକ ଆସୁଛନ୍ତି, ଆପଣ ଆକଳନ କରି ଦିଅନ୍ତି 6 ଲକ୍ଷ ଲୋକ, 10 ଲକ୍ଷ ଲୋକ, କିନ୍ତୁ କାନକୁ ଶୁଭେ କିନ୍ତୁ ମନକୁ ବିଶ୍ୱାସ କରିପାରେନି, ଆଖି ବିଶ୍ୱାସ କରିପାରେନି। କିନ୍ତୁ ସେଇ ଜିନିଷଟା ଯିଏ ଏଇ ଧାମରେ ଆସିକି ନ ପହଞ୍ଚିଛନ୍ତି, କ୍ୟୁରେ ଠିଆ ନ ହେଇଛନ୍ତି, ଆଖିରେ ଲୋକଙ୍କର ଲୋକଶୂନ୍ୟ ଯେଉଁ ହେଇପଡ଼ିଛନ୍ତି, ଲୋକ ଅରଣ୍ୟ ହେଇଯାଇଛନ୍ତି, ତାକୁ ଦେଖି ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ତା ମନ ଭିତରେ ସେ ଭାବନା ଆସିପାରିବ ନାହିଁ। ଯାହା ବି ହଉ, ଆମେ ବହୁତ ଗର୍ବିତ, ଆମେ ଓଡ଼ିଆ। ଆମର ଠାକୁର ଶ୍ରୀ ଜଗନ୍ନାଥ ଆମକୁ ଆଜି ଦର୍ଶନ ଦେବେ। ଠାକୁରଙ୍କ ପାଖରେ ଆମର ବିନତି ରହିବ ଯେ ଯେତିକି ଲୋକ ତାଙ୍କ ପାଖକୁ ଆସିଛନ୍ତି ସମସ୍ତଙ୍କ ତାଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତଙ୍କର ମନ ବାଞ୍ଛାକୁ ସେ ପୂରଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ମହାମାରୀ କରୋନା ଯେମିତି ଆମକୁ ଦୂରେଇ ରଖିଥିଲା ଠାକୁରଙ୍କୁ, ସେ ଜିନିଷ ଆଉଥରେ ସେଇ ପରିସ୍ଥିତି ଯେମିତି ଆମକୁ ନ ଉପୁଜେ, ସେଇ ଜିନିଷ ପ୍ରତି ଠାକୁର ଆମକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ଏତିକି ମୁଁ କହିବି।
ଆଜି ମହାପ୍ରଭୁଙ୍କର ଦର୍ଶନ ସାରିକି ଫେରିଲେ?
ଦର୍ଶନ ମୁଁ ପାଇନାହିଁ, ଦର୍ଶନ ଯିବା ପାଇଁ ଯାଉଛି।
କିନ୍ତୁ ମନ ଭିତରେ ବହୁତ ଖୁସି ଅଛନ୍ତି, ଉତ୍କଣ୍ଠା ଅଛି। ମହାପ୍ରଭୁଙ୍କୁ ଦର୍ଶନ ନ କରିକି ଏତେ ଖୁସି, ଯେତେବେଳେ ଦର୍ଶନ ପାଇଯିବେ ସେ ମୁହୂର୍ତ୍ତଟା କେମିତି ଅନୁଭବ କରିବେ?
ସେଇଟା ତ ମାନେ ମୋର କଥାରେ ମୁଁ ତାକୁ ପ୍ରକାଶ କରିପାରିବି ନାହିଁ। ଯେହେତୁ ଆମେ ଛୁଆ ଦିନରୁ ଆମକୁ ଆମର ବାପା ମା ଏଠିକୁ ଆଣିକି ଆମକୁ ଦର୍ଶନ କରେଇ ଦେଖେଇକି ଯାଇଛନ୍ତି, ସେଇ ଦିନଠୁ ଆମ ମନ ଭିତରେ, ଆମର ପ୍ରାଣ ଭିତରେ ଜଗତର ଠାକୁର ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ତାହାକୁ ଆମେ ମନରେ ବ୍ୟାଖ୍ୟା କରିପାରିବାନି। ତାକୁ ଆମେ ଆସି ଠାକୁରଙ୍କ ସାମ୍ନାରେ ସମର୍ପିତ କଲା ପରେ ହିଁ ସେଇ ଜିନିଷଟାକୁ ଆମେ ନିଜେ ଅନୁଭବ କରିପାରିବା।
ଯାହା ହଉ, ସୁନ୍ଦର ମତାମତ, ସୁନ୍ଦର ଅନୁଭୂତି। ଦର୍ଶନ ବାସ୍ତବ କଥା, ଯେଉଁ ଦର୍ଶନ କଲା ପରେ ହିଁ ଅନୁଭବ ଆସେ, ଅନୁଭୂତି ଆସେ, ଅନୁଭବ କରିଥାନ୍ତି ଆପଣମାନେ। ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ।
ମୋର ଶେଷ ସମୟରେ ପ୍ରଶାସନ, ପୁରୀ ପ୍ରଶାସନକୁ ମୋର ଅନୁରୋଧ, ମୁଁ ଏଠିକାର କଲେକ୍ଟରଙ୍କ ସାଙ୍ଗରେ ସମ୍ବଲପୁରରେ ଯେତେବେଳେ ଥିଲେ ମୁଁ ତାଙ୍କ ସାଙ୍ଗରେ ଯାହା ମୋତେ ଲାଗିଲା କି ଆଉ ଟିକେ ବେଟର୍ ହେଇପାରିବ, ଯେଉଁ ଆମର ଏଇ ଲାଇନ୍ ଅଛି, କ୍ୟୁ ଅଛି, ଯେଉଁ ବାରିକେଡ଼ କରାହେଇଛି, ତା ମଧ୍ୟରେ ମଝିରେ ଯଦି ଆମେ ଡିସପ୍ଲେ କିଛି ଦେଇପାରିବା, ଯେମିତି ଆପଣଙ୍କର ପୁରୀ ପ୍ରଶାସନ ତରଫରୁ ଗୋଟେ ଡିସପ୍ଲେ ସେଠି ସାଇଡ଼୍ରେ କରାହେଇଛି କି କେଉଁ ସମୟରେ ଠାକୁରଙ୍କ କେଉଁ ନୀତି ଚାଲିଛି, ଅବାଢ଼ ପଡ଼ିଛି କି ମନ୍ଦିର ଦର୍ଶନ ଖୋଲା ଚାଲିଛି, ଏଇ ଯେଉଁ ଜିନିଷ ସବୁ ବିବରଣୀ ଦିଆଯାଉଛି, ସେଇ
ବିବରଣୀ ଦିଆଯାଇଛି, ସେ ସାଇଟ୍ ହେଇଯାଇଛି, କିନ୍ତୁ
ସାଇଟ୍ ହେଇଛି। ଆମେ ଚାହୁଁଛୁ ଯେମିତି ଟ୍ରେନରେ ଆମର ଏସି କୋଚ୍ ଭିତରେ ମଝିରେ ଡିସପ୍ଲେ ଆସେ, ଯେଉଁଟାକି ସମସ୍ତେ ଆଖିରେ ଦେଖିପାରିବେ, ନିଜେ ଅନୁଭବ କରିପାରିବେ। ପ୍ଲସ୍ ଯେଉଁ ଅଡ଼ିଓ ଏଇଠି ଲାଗିଛି, ଆମକୁ ସାଉଣ୍ଡ ସିଷ୍ଟମ୍ ଲାଗିଛି, ତାହା କ୍ଲିଅରଲି ଅଡ଼ିଏବୁଲ୍ ହେଇପାରୁନାହିଁ। ତାକୁ ଆଉ ଟିକେ ଭଲ କରିଥିଲେ ମୁଁ ଭାବୁଛି ସମସ୍ତଙ୍କର ମଙ୍ଗଳ ହେଇଥାନ୍ତା।
ବହୁତ ଭଲ ମତାମତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ପ୍ରଭୁଙ୍କ କଥା କହିବାକୁ ସ୍ୱୀକାର କରିଥାଏ। ପ୍ରଭୁଙ୍କ କଥା କହିଲା ବେଳେ ନିଜର କଥା ବା ସମାଜ ପାଇଁ କିଛି କଥା, କିଛି ବାର୍ତ୍ତା ବି ମଧ୍ୟ ଆସିଥାଏ ତା ମନକୁ। ଏ ଭଗବାନଙ୍କର ଲୀଳା, ଭଗବାନ କରେଇଥାନ୍ତି, ଭଗବାନ କୁହାଇଥାନ୍ତି। ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ। ନା କ'ଣ?
ହରିହର ସାହୁ।
କୋଉଠୁ ଆସିଛ ହରିହର ସାହୁ?
ବ୍ରହ୍ମପୁରରୁ।
ଜଗନ୍ନାଥଙ୍କ ଦର୍ଶନ ସରିଲା?
ଦର୍ଶନ କରି ଏବେ ଆସିଲି।
କେମିତି ଅନୁଭବ, କେମିତି ଦର୍ଶନ କେମିତି ମିଳିଲା?
ଦର୍ଶନ ଘଣ୍ଟାଟେ ଦେଢ଼ ଘଣ୍ଟା ଠିଆ ହେଲୁ, ଠିଆ ହେଇ ଦର୍ଶନ କରି ଆସିଲୁ। ଏବେ ତ ଦର୍ଶନ କରି ମୁଁ କହିଲି ଯିଆ ଜୟ ଜଗନ୍ନାଥର ଟିକେ ଅନୁଭୂତି ଟିକେ କହି ଆସିବା।
ଅନୁଭୂତି କ'ଣ ରହିଛି?
ଆମ ବୋଉ ଗୋଟେ ଥର କହିଥିଲେ ନା ତୁ ଯାଇନୁ କେବେ, ଯାଇପାରୁନୁ। ମୁଁ କହିଲି ଯାଇକିରି ଆସିବି, ଦର୍ଶନ କରି ଆସି। 2005 ସାଲରେ କହୁଛ କଥାଟା। ଦର୍ଶନ କଲି, ଏକଲା ଆସିଥିଲି ଟ୍ରେନରେ। ଆମେ ଆସିଥିଲୁ ଘରୁ ତୁଲେ ଆସିଥିଲୁ, କାରରେ ଆସିଥିଲୁ। ମୁଁ ଟ୍ରେନରେ ନିଜେ ଆସିକିରି ଦର୍ଶନ କରି ଯାଇଥିଲି। ସବୁଠୁ ଚାଲିଛି ଚାଲିଛି ଦର୍ଶନ। ଆଉ
ସେବେଠୁ ଦର୍ଶନରେ କ'ଣ ଏମିତି ଆନନ୍ଦ ପାଉଛନ୍ତି?
ଦର୍ଶନ ବେଲେ ଭଗବାନ ପାଖକୁ ଆସିକିରି ଆନନ୍ଦ, ଆଉ ମୋହ ମାୟା ସଂସାରରେ ଦର୍ଶନ କଲେ ଭଲ ଲାଗୁଛି, ସେଇଟା ପାଇଁ ଆସିବା କଥା। ଆଉ
ଯେତେବେଳେ ଦର୍ଶନ କରନ୍ତି ମନୁଆ ଠାକୁରଙ୍କୁ କିଛି କଥା କୁହନ୍ତି?
କୁହନ୍ତି, ଆଉ ଦୁଃଖ ହରଣ କର ବୋଲି। ଆଉ
ଦୁଃଖ ହରଣ କରି ମହାପ୍ରଭୁ କ'ଣ ପ୍ରକୃତରେ ଦୁଃଖ ହରଣ କରନ୍ତି?
ହଁ, ଭଗବାନ ନଥିଲେ ହବ କି? ଭଗବାନ ଡାକିଲେ ଆଗା ସବୁ ହବ। ଏତିକି ମୋର ଅନୁଭୂତି।
କେତେ ସମୟ ଭଗବାନଙ୍କୁ ଆପଣ ଡାକନ୍ତି?
ମୁଁ ସକାଳୁ ଉଠିଲେ ମାନେ ଦାନ୍ତ ପତ୍ର ଘଷି ମୋ ମନ୍ଦିରକୁ ଯାଇକି ଆଇଲା ପରେ ଆଗା କ'ଣ ଗ୍ରହଣ କରେ, ନହେଲେ କିଛି ହେଲେ ମୁଁ ଖାଏନି ଏଇଠି।
ଯାହା ହଉ, ଏତେ ଭକ୍ତିଭାବ ମନ ଭିତରେ ରଖିଛନ୍ତି।
ହଁ ହଁ,
ସେମିତି ଭକ୍ତିଭାବ ଥାଉ, ମହାପ୍ରଭୁଙ୍କର କୃପା ମିଳୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସବୁବେଳେ ଭକ୍ତଙ୍କର ଭଗବାନଙ୍କର ମିଳନ ହୋଇଥାଏ ଏଇ କ୍ଷେତ୍ରରେ, ପରମାତ୍ମା ଆତ୍ମାଙ୍କର ମିଳନ ହୋଇଥାଏ ଏଇ କ୍ଷେତ୍ରରେ। ଯେହେତୁ ଭକ୍ତ ସଦାବେଳେ ମିଶିବାକୁ ଚାହେଁ ଭଗବାନଙ୍କ ପାଖରେ ଏବଂ ଭଗବାନ ମଧ୍ୟ ଭକ୍ତକୁ ଟିକେ ଦେଖିବା ପାଇଁ ଚାହାନ୍ତି, ସେତେବେଳେ ରତ୍ନ ମଣ୍ଡପରେ ରତ୍ନ ସିଂହାସନରେ ଭକ୍ତକୁ ଚାହିଁଥାନ୍ତି, ଭକ୍ତ ମଧ୍ୟ ରତ୍ନ ସିଂହାସନକୁ ଚାହିଁଥାଏ ମହାପ୍ରଭୁଙ୍କ ସେ ଦୁଇଟି ଆଖିକୁ। ଆଜି ଭକ୍ତ ଆସି ପହଞ୍ଚିଛନ୍ତି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଚିନ୍ମୟ ରଞ୍ଜନ ବିଶ୍ୱାଳ। ମୁଁ ରେଢ଼ାଖୋଲ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ କହିବେ, ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲା?
ଆଜ୍ଞା, ଭୋର ସକାଳୁ 2ଟାରୁ ଉଠିକି ଆମେ ନିତ୍ୟକର୍ମ ସାରିକି 3ଟାକୁ ଏଠି ପହଞ୍ଚି ଯାଇଥିଲୁ। ତାପରେ ସକାଳ ଆଳତି ଆମେ ଦର୍ଶନ କଲୁ। କିନ୍ତୁ ଯେତିକି ଦିନ ମୁଁ ଭଗବାନଙ୍କୁ ଦର୍ଶନ କରିଛି, ବହୁତ ଥର ତ ପୁରୀ ଆସିଛି, କେତେଥର ଆସିଛି ତାର ହିସାବ ନାହିଁ, କିନ୍ତୁ ଆଜିକାର ଯେଉଁ ଦର୍ଶନ ଥିଲା ତାର ଅନୁଭୂତି ସବୁଠୁ ନିଆରା। ମାନେ ସବୁଠୁ ମାନେ ବହୁତ ବହୁତ ଟାଇମ୍ ମୁଁ ଆଜି ଦେଖିଛି ଜଗନ୍ନାଥଙ୍କୁ। କେବେ ମୁଁ ସକାଳ ଆଳତି ଦେଖିନଥିଲି, ସବୁଦିନ ଆସେ, ଦିନ ବେଳେ ଆସିକି ଦର୍ଶନ କରିକି ଚାଲି ଯାଇଥାଏ।
କିନ୍ତୁ ଆଜିର ଅନୁଭୂତି କାହିଁକି ଆପଣଙ୍କ ଅଧିକ ବଢ଼ି ଯାଇଥିଲା? କ'ଣ ଏମିତି ଦର୍ଶନ କଲେ?
ଆଜି ସବୁଠୁ ମୁଁ ବହୁତ ଟାଇମ୍ ମୁଁ ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋତେ ସୁଯୋଗ ମିଳିଥିଲା, ଯେହେତୁ ସକାଳ ଆଳତିରେ ମୁଁ ଆସିଥିଲି। ତା ସହିତ ତ ଜଗନ୍ନାଥଙ୍କ ସହିତ ଅନୁଭୂତି ବହୁତ ଗୁଡ଼ିଏ ଅଛି। ଜଗନ୍ନାଥଙ୍କୁ କେବେ ମୁଁ କିଛି ମାଗିନି କି କେବେ ଏଇଟା ମୋତେ ଦିଅ ବୋଲି କେବେ କହିନି, କିନ୍ତୁ ସେ ମୋ ମନ ଜାଣିକି ଯେତେବେଳେ ଯେଉଁଟା ଦରକାର ସବୁବେଳେ ଦେଇଛନ୍ତି। ଏବେ ରିସେଣ୍ଟଲି ଗୋଟେ ଘଟଣା ମୁଁ ମୋ ଅନୁଭୂତି କହିବାକୁ ଚାହୁଁଛି। ମୋର ଗୋଟେ ଦାନ୍ତ ବର୍ତ୍ତମାନ ଏଇ ଏବେ କିଛି ଗୋଟେ ଅପରେସନ୍ ହେଇଥିଲା। ମୁଁ ଡରିକି 2-3 ଥର ମେଡ଼ିକାଲ ଅପରେସନ୍ ନାଁ ଶୁଣିକି ଫେରିକି ଡରିକି ଆସିଥିଲି। କିନ୍ତୁ ଏବେ ବର୍ତ୍ତମାନ ଯେଉଁଦିନ ଅପରେସନ୍ ଚାଲିଥିଲା, ମୁଁ ସେଦିନ କିଛି ନାହିଁ, କେବଳ ଅପରେସନ୍ ସେପଟେ ଚାଲିଥାଏ, ମୁଁ ମୋର ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲିକି ମୁଁ କହୁଥାଏ। କଷ୍ଟ କ'ଣ କ'ଣ ମୁଁ ଏଗୁଡ଼ାକ କିଛି ବି ଜାଣିପାରିନି ସେଇଦିନ। ତାପରେ ସେଠୁ ଆସିଲା ପରେ ସମସ୍ତେ କୁହନ୍ତି ନାହିଁ ଦାନ୍ତ ଅପରେସନ୍ ପରେ ପେନ୍ ହୁଏ ସେଇ ଜାଗାଟା ବୋଲିକି। କିନ୍ତୁ ତା ପରଦିନ ମୁଁ ରାତିରେ ଶୋଇଥିଲି, ମୁଁ ଜଗନ୍ନାଥଙ୍କୁ ସେଦିନ ଅନୁଭବ ବି କରିଥିଲି ଯେ ଜଗନ୍ନାଥ ଆସିକି ମୋର ସେଇ ସାଇଡ଼୍ରେ ଗାଲଟା ଆଉଁସି ଦେଉଥିଲେ ବୋଲିକି ମୋତେ ଲାଗୁଥିଲା।
ଏଇଭଳିଆ ବହୁତ ଅନୁଭୂତି ଅଛି। ତାପରେ କୋଭିଡ଼ ପାଇଁ ବୋଲିକି 2-3 ବର୍ଷ ହେଲା ତ ଆସିପାରିନଥିଲି। ଲାଷ୍ଟ 5 ମାସ ତଳେ ଥରେ ଆସିଥିଲି। ଯେଉଁ ଫ୍ରଷ୍ଟ୍ରେସନ୍ ଥିଲା ମନରେ, ଯାହା ଥିଲା, ସେଥିରେ ଆସିଥିଲି, ସବୁ ଦୂରେଇକି ଚାଲି ଯାଇଥିଲା ଜଗନ୍ନାଥଙ୍କ ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କଲେ ମାନସିକ ସ୍ତରରେ ଶାନ୍ତି ମିଳେ?
ବହୁତ ବହୁତ ଶାନ୍ତି ମିଳିଥାଏ। ଯେଉଁମାନେ ମାନସିକ ସ୍ତରରେ କିଛି ଚାପଗ୍ରସ୍ତ ଅଛନ୍ତି କିମ୍ବା କିଛି ତାଙ୍କର କିଛି ଦୁଃଖ ରହୁଛି, ଗୋଟେ ଥର ଆସିକି ଜଗନ୍ନାଥଙ୍କୁ ଦେଖା କରିକି ଯାଆନ୍ତୁ। କିଛି ନାହିଁ, ତାଙ୍କ ଆଖିରେ ଆଖି ମିଳେଇକି ଥରେ ଚାଲି ଯାଆନ୍ତୁ, ତାପରେ ଦେଖିବେ କେତେ ଶାନ୍ତି ଲାଗିବ ନିଜକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ନିଶ୍ଚିତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ହେମକାନ୍ତି ବିଶ୍ୱାଳ। ହେମକାନ୍ତି ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ରେଢ଼ାଖୋଲ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେ?
ଜଗନ୍ନାଥଙ୍କ ଦର୍ଶନ ସାରିଲି। ଜଗନ୍ନାଥଙ୍କୁ ଆଜି ପାଇ ମୁଁ ବହୁତ ଧନ୍ୟ ମନେ କରୁଛି। ମୁଁ ଏତେ ପାଖରୁ ଦେଖିବି ବୋଲିକିନା ମନରେ ଭାବିନଥିଲି। ଭଗବାନ ପ୍ରଭୁ ବହୁତ ମୋତେ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ସବୁ ସଫଳ ହେଇପାରିଛି। ଥରେ ଥରେ ମୋ ଝିଅର ଦେହ ବହୁତ ଖରାପ ଥିଲା, ଆଉ ସବୁବେଳେ ମୋ ମନ ଦୁଃଖରେ ଏମିତି ରହୁଥିଲା। ଆଉ ସବୁବେଳେ ପ୍ରଭୁଙ୍କୁ, ସେଦିନ ଥିଲା ରଥ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଯେତେବେଳେ ପ୍ରଭୁ ଏତେ ଭକ୍ତଙ୍କୁ ନେଇକିନି ତାଙ୍କର ଲୀଳା ଖେଳା କରିକିନା ବଡ଼ ଦାଣ୍ଡରେ ବାହାରି ଯାଉଥିଲେ, ସେତେବେଳେ ମୋ ଝିଅ ମେଡ଼ିକାଲ ବେଡ଼ରେ ପଡ଼ିଥିଲା। ପ୍ରଭୁଙ୍କୁ ମୋ ଦୁଃଖ ଜଣେଇ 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 ବହୁତ କାନ୍ଦୁଥିଲି। ପ୍ରଭୁ, ଏତେ ଭକ୍ତ ଯଦି ଦେଖିପାରିଲେ ତୁମକୁ ବଡ଼ ଦାଣ୍ଡରେ ଠିଆ ଆଜି ଏ ଛୁଆଟା କ'ଣ ଦୋଷ କଲା? ପ୍ରଭୁ, କେମିତି ସେ ଭଲ ହବ? ମୁଁ ଏମିତିଟା କହି କହି ପ୍ରଭୁଙ୍କୁ ଖାଲି ଡାକୁଥାଏ।
ଛୁଆ ଭଲ ହେଇଗଲା?
ଟିକେ ପରେ ଆସିଲି, ଡକ୍ଟର କହିଲେ ତମ ଝିଅ ସମ୍ପୂର୍ଣ୍ଣ, ତମ ଝିଅ ଦେହ ସମ୍ପୂର୍ଣ୍ଣ ଠିକ୍ ଅଛି। ତାର ଗୋଟେ ଛୋଟ ଅପରେସନ୍ ହେଲା, ସମ୍ପୂର୍ଣ୍ଣ ସେ ଠିକ୍ ଅଛି, ଭଲ ଅଛି। ସେଇଦିନ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ସତରେ ତୁମେ ମୋ ପାଖରେ ଅଛ, ମୋ ସାଥିରେ ଅଛ କହି ପ୍ରଭୁଙ୍କୁ ମୋ ଦୁଃଖ ଜଣାଇଲି। ଆଜି ମୁଁ ମୋ ଝିଅକୁ ଧରିକିନା ପ୍ରଭୁଙ୍କ ପାଖକୁ ଆସିଛି। ଯେବେ ବି ଯାହା ମାଗିଛି ପ୍ରଭୁ ମୋତେ ଖାଲି ହାତରେ କେବେ ବି ଫେରାଇ ଦେଇନାହାନ୍ତି। ସବୁବେଳେ ହିଁ ମୋ ଇଚ୍ଛାକୁ ପୂରଣ କରି ଆସୁଛନ୍ତି। ମୋ ଦୁଃଖକୁ ସବୁବେଳେ ହିଁ ଶୁଣନ୍ତି ସେ ସବୁବେଳେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି ବା ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ନିଶ୍ଚିତ ଭାବରେ ଏଇଠି ଆମେ ଶେଷ କରିବା। ବର୍ତ୍ତମାନ ଯେହେତୁ ଆଜି ଗୁରୁବାର, ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ମାଜଣା ଚାଲିଛି, ତାକୁ ଦର୍ଶନ କରିବା, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ଏବଂ ମହାଲକ୍ଷ୍ମୀଙ୍କର ଯେଉଁ ମାଜଣା ନୀତି ପୂଜାପଣ୍ଡା ସାମନ୍ତ କରୁଛନ୍ତି ଗୁମୁଟ ଉପରେ, ସେ ଗୁମୁଟ ଉପରେ ତୋରଣ ଲକ୍ଷ୍ମୀଙ୍କର ସେ ମାଜଣାକୁ ଆପଣ ଦର୍ଶନ କରନ୍ତୁ। ବର୍ତ୍ତମାନ ସେଇ ଦର୍ଶନ ଯେତେବେଳେ ଆପଣ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରନ୍ତି ଭକ୍ତମାନେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି। ଆସନ୍ତୁ ଯିବା ତୋରଣ।